ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବିଜେପି କାନ୍ତକବି ମଣ୍ଡଳ ପକ୍ଷରୁ ଅଚକ ପଞ୍ଚାୟତ ନନ୍ଦପୁରଠାରେ ଏକ ବିଶାଳ ମାତୃ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମଣ୍ଡଳ ଅଧୀନ 6ଟି ପଞ୍ଚାୟତରୁ ସହସ୍ରାଧିକ ମହିଳାମାନଙ୍କ ସମାଗମ ବିଜୟ ତିଲକ ପିନ୍ଧାଇବ ବୋଲି ବିଜେପି ଆଶା ବାନ୍ଧିଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ବିଜେଡି ସରକାର ଯେଭଳି ଭାବେ ବାଟମାରଣା କରୁଛନ୍ତି, ତାହା ଉପରେ ଅଙ୍କୁଶ ଲଗାଇବା ଲାଗି ଆଜି ମାଆମାନେ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଆଶୀର୍ବାଦ କରିଥିବା କୁହାଯାଇଛି। ମା ଭଉଣୀମାନଙ୍କ ଆଶୀର୍ବାଦ ବଳରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ କରିବା ସହିତ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ ଏବଂ ଦାଦନ ଖଟିବାକୁ ଆଉ ଓଡ଼ିଆମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ପ୍ରତି ପଞ୍ଚାୟତରୁ 100 ଜଣ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ମା ଓ ଭଉଣୀମାନେ ମନସ୍ଥ କରିସାରିଛନ୍ତି, ବିଜେପିକୁ ଭୋଟ ଦେଇ ସରକାର ଗଠନରେ ଏକ ପରିବର୍ତ୍ତନ ଆଣିବେ ଏବଂ ବିଜେପି ସରକାର ଗଢ଼ିଲେ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବ। ତାଛଡ଼ା ଓଡ଼ିଶାରେ 25 ବର୍ଷ ଶାସନ ମଧ୍ୟରେ କୌଣସି ପ୍ରକାର ଉନ୍ନତି ହୋଇନାହିଁ ବୋଲି କହିବା ସହ ଦୁଇଟି ଯାକ ଭୋଟ ପଦ୍ମଚିହ୍ନରେ ଦେଇ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏହି ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଭୋପାଳରୁ ଆସିଥିବା ବିଧାୟକ ରାମେଶ୍ୱର ଶର୍ମା ଯୋଗ ଦେଇ ମାଆମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଏବେର ସମିତି ସଭ୍ୟ ମାଧବୀଲତା ଭୋଇ ନିଜର ଶତାଧିକ ସମର୍ଥକମାନଙ୍କ ସହିତ ବିଜେପିରେ ଯୋଗ ଦେଇଥିଲେ। ଶ୍ରୀମତୀ ଭୋଇଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ଏଠାରେ ସୂଚନା ଥାଉ କି, ଶ୍ରୀମତୀ ଭୋଇ ନିଜର ଶତାଧିକ ସମର୍ଥକମାନଙ୍କ ସହ ନିଜ ବାସଭବନରୁ ଏକ ବିଶାଳ ପଟୁଆରରେ ବାହାରି ବଜାର ପରିକ୍ରମା କରିବା ପରେ ସଭାସ୍ଥଳରେ ପହଞ୍ଚିଥିଲେ।
ସ୍ୱତଃପ୍ରବୃତ୍ତ ଭାବେ ଆଜି ଯେଉଁ ମାତୃ ଆଶୀର୍ବାଦ ସମ୍ମିଳନୀ ଅଚକଠାରେ ଅନୁଷ୍ଠିତ ହେଉଥିଲା ତିହିଡ଼ି ଅଞ୍ଚଳରେ, ଇଏ ଭାରତୀୟ ଜନତା ପାର୍ଟି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମାନଙ୍କ ପ୍ରତି ସ୍ୱତଃପ୍ରବୃତ୍ତ ଅନୁକମ୍ପା ଏବଂ ଉଚ୍ଛ୍ୱାସ, ଯେଉଁ ଆଗ୍ରହ, ଯେଉଁ ନିଷ୍ଠା, ଯେଉଁ ଏକାଗ୍ରତା, ଇଏ ସବୁ ଏକାଥରକେ ଉଦ୍ବେଳିତ ହୋଇଛି ଏବଂ ଇଏ ସୂଚଉଛି ଆଜିର ଯେ ମାହୋଲ, ଆଗାମୀ ଦିନରେ ଦୁଇ ଦୁଇଟି ପ୍ରାର୍ଥୀ ଆମର ଲୋକସଭାର ଅଭିମନ୍ୟୁ ସେଠୀ ଏବଂ ବିଧାନସଭାର ସୂର୍ଯ୍ୟବଂଶୀ ସୂରଜ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ମାହୋଲ ଆପଣମାନେ ଦେଖିପାରୁଥିବେ, ସ୍ୱତଃ ପ୍ରବୃତ୍ତ ଭାବରେ ମା ମାନେ ତା ପୁଅକୁ ଆଶୀର୍ବାଦ କରିବା ପାଇଁ ଘରୁ ପଦାକୁ ଗୋଡ଼ କାଢ଼ିଛନ୍ତି ଏବଂ ଆଶାବାଦୀ ଅଛନ୍ତି, ସଂକଳ୍ପବଦ୍ଧ ଅଛନ୍ତି ଓଡ଼ିଶାରୁ ଅଣ ଓଡ଼ିଆ ସରକାରକୁ ହଟେଇବା ପାଇଁ, ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଆସୁଥିବା ପଇସାକୁ ମଝିରେ ବାଟମାରଣା ଯେଉଁ ସରକାର କରୁଛି ତାହାକୁ ଅଙ୍କୁଶ ଦେବା ପାଇଁ ଆଜିର ମା ମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଓଡ଼ିଶା ମାଆର ଅସ୍ମିତାକୁ ଫେରାଇବା ପାଇଁ, ଓଡ଼ିଶା ମାଆର ସ୍ୱାଭିମାନକୁ ଫେରାଇବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ଆମକୁ ସୁରକ୍ଷା ସେଥିରେ ଯୋଗାଇବ। ଇଏ ମାତୃ ଆଶୀର୍ବାଦ ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ। ଉପନିର୍ବାଚନରେ ଯେତିକି ପରିମାଣରେ ଆଶୀର୍ବାଦ ମୋତେ ମା ମାନଙ୍କ ଦ୍ୱାରା, ଧାମନଗରର ମୋର ବିଶାଳ ପରିବାର ଦ୍ୱାରା ମିଳିଥିଲା, ଏଥର ତାଠୁ ଅଧିକ ମିଳିବ। ଧନ୍ୟବାଦ।
ମା ମାନେ, ଧାମନଗର ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ ସ୍ଥିର କରିସାରିଲେଣି, ମନସ୍ଥ କରିସାରିଲେଣି, ଏଥର ସୂର୍ଯ୍ୟବଂଶୀ ସୂରଜକୁ ପୁଣି ଥରେ ବିଧାନସଭାକୁ ପଠାଇବେ। ତାକୁ ପୁଣି ଥରେ ଆଜି ମା ମାନଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ତାର ଦୃଢ଼ୀକରଣ କରିଛି। ଗତ ବାଇ ଇଲେକ୍ସନରେ ଯେଉଁପରି ଭାବରେ ବିପୁଳ ସଂଖ୍ୟାରେ ମା ମାନେ ମୋର ସାନ ଭାଇ ଶ୍ରଦ୍ଧେୟ ସୂର୍ଯ୍ୟବଂଶୀକୁ ଆଶୀର୍ବାଦ କରିଥିଲେ, ଯେଉଁଥିପାଇଁ କି ସେ ବିଜୟୀ ହୋଇଥିଲା, ଆଗାମୀ ଜୁନ୍ 1 ତାରିଖ ଦିନ ମଧ୍ୟ ବିପୁଳ ସଂଖ୍ୟାରେ ମା ମାଉସୀମାନେ ସୂର୍ଯ୍ୟବଂଶୀକୁ ତ ଆଶୀର୍ବାଦ କରିବେ, ମୋତେ ବି ମଧ୍ୟ ଆଶୀର୍ବାଦ କରିବା ପାଇଁ ମୁଁ ତାଙ୍କ ପାଖରେ ନିବେଦନ ରଖିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବାକୁ ଯାଉଛି ଏବଂ କେନ୍ଦ୍ରରେ ପୁଣି ଥରେ ନରେନ୍ଦ୍ର ମୋଦି ଶାସନ ଦାୟିତ୍ୱକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହେବେ।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।